ରାଉରକେଲାରେ ଦୁର୍ଦ୍ଦାନ୍ତ ଅପରାଧୀ ବ୍ୟାସ ଲକୁଆକୁ ଏନକାଉଣ୍ଟର। ପୋଲିସ ଗୁଳିରେ ଅଭିଯୁକ୍ତ ହେଲା ଆହତ। ଗୁଳି ଦୁର୍ଦ୍ଦାନ୍ତ ଅପରାଧୀର ଡାହାଣ ଗୋଡ଼ରେ ଗୁଳି ବାଜିଛି ଏବଂ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ସ୍ୱତନ୍ତ୍ର ୱାର୍ଡରେ ତାକୁ ଭର୍ତ୍ତି କରାଯାଇଛି। ବିର୍ସା ଥାନା ଅଖେଶିଳା ଜଳପ୍ରପାତ ନିକଟରେ ଏନକାଉଣ୍ଟର କରାଯାଇଛି। ଦୁର୍ଦ୍ଦାନ୍ତ ଅପରାଧୀ ଝାଡ଼ଖଣ୍ଡ ଆନନ୍ଦପୁର ଅଞ୍ଚଳର। ଗୁରୁତର ବ୍ୟାସ ନାଁରେ ସୁନ୍ଦରଗଡ଼ ସମେତ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଭଳି ରାଜ୍ୟରେ ରହୁଛି ଅନେକ ମାମଲା। ସୁପାରୀ କିଲର ଭାବରେ କାମ କରୁଥିବା ଏହି ଦୁର୍ଦ୍ଦାନ୍ତ ଅପରାଧୀ ନାଁରେ ଦାଦାବଟି, ଲୁଟପାଟ ଭଳି ଅନେକ ସଙ୍ଗୀନ ମାମଲା ରହିଛି। ଆଜି ଭୋର 4ଟାରେ ବିଶ୍ରା ଥାନା ଅଖେଶିଳା ଜଳପ୍ରପାତ ଅଞ୍ଚଳରେ ଥିବା ରାଉରକେଲା ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ପରେ ପୋଲିସ ସେହି ସ୍ଥାନରେ ଛକି ରହିଥିଲା। ପୋଲିସକୁ ଦେଖି ପ୍ରଥମେ ବ୍ୟାସ ଲକୁଆ ଗୁଳି ଚାଳନା କରିଥିଲେ। ପରେ ପୋଲିସ ପାଲଟା ଗୁଳି ଚଳାଇବାରୁ ଅଭିଯୁକ୍ତ ଗୋଡ଼ରେ ବାଜିଥିଲା ଗୁଳି। ଭୁବନେଶ୍ୱର ଏବଂ ସମ୍ବଲପୁର ପରେ ଏବେ ରାଉରକେଲାରେ ଏନକାଉଣ୍ଟର କରାଯାଇଛି। ବ୍ୟାସ ନାଁରେ ଓଡ଼ିଶା ଓ ଝାଡ଼ଖଣ୍ଡରେ ଅପରାଧିକ ମାମଲା ରହିଛି।